ନବୀନ ପଟ୍ଟନାୟକ ଜିଲ୍ଲା ଗଞ୍ଜାମ ହୋଇଥିଲେ ମଧ୍ୟ ସେଠୁ ସର୍ବାଧିକ ଦାଦନ, ସେ ବିଷୟରେ ଆପଣ କ'ଣ କହିବେ?
ନିହାତି ଭାବେ ଦେଖନ୍ତୁ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଯାହାର ନିର୍ବାଚନ ମଣ୍ଡଳୀ ହେଉଛି ହିଞ୍ଜିଳିକାଟୁ, କିନ୍ତୁ ଆପଣ ଦେଖନ୍ତୁ ଗଞ୍ଜାମ ଭଳି ଗୋଟେ ଜାଗାରେ ଯେଉଁଠି କୁଶଳୀ ଲୋକମାନେ ଅଛନ୍ତି, ସବୁ ଗୁଣରେ ସବୁ କାମରେ ଲୋକମାନେ କୁଶଳୀ, ଅନେକ ଶିକ୍ଷିତ ଅଛନ୍ତି। ଏଠି ଦୁଇ ଦୁଇଟା ୟୁନିଭର୍ସିଟି, ଖଲିକୋଟ ୟୁନିଭର୍ସିଟି କୁହନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି କୁହନ୍ତୁ, ଗୋଟେ ଏଜୁକେସନାଲ୍ ହବ୍। ଏଠି ପିଲାମାନଙ୍କୁ ଏଇ ଜାଗାରେ ହିଁ, ବ୍ରହ୍ମପୁର ଭଳିଆ ଜାଗାରେ, ଗଞ୍ଜାମର ଅଞ୍ଚଳରେ ହିଁ ଚାକିରି ନ ମିଳିବାରୁ ବାଧ୍ୟ ହୋଇ ସେମାନେ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ଯେଉଁଟା ସବୁଠାରୁ ବଡ଼ ଦୁଃଖର କଥା। କିଛି ଦିନ ପୂର୍ବରୁ ଅନେକ ଜାଗାରେ ଆପଣ ଟ୍ୱିଟର ହଉ କି ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ, ସୁରଟକୁ ସେକେଣ୍ଡ ବ୍ରହ୍ମପୁର ବୋଲି କୁହାଯାଉଛି, କାରଣ ମ୍ୟାକ୍ସିମମ୍ ଲୋକ ବ୍ରହ୍ମପୁରରୁ ଯାଇ ସୁରଟ ରହୁଛନ୍ତି, ଦ୍ୱିତୀୟ ଓଡ଼ିଶା ସେଠି କୁହାଯାଏ। ଆଉ ଖୁବ୍ ଲଜ୍ଜାକର କଥା, ଓଡ଼ିଶାରୁ ସରକାର ଯାଇ ସେଠି ପ୍ରଚାର କରୁଛନ୍ତି, କିନ୍ତୁ କେବେ ଚେଷ୍ଟା କରୁନାହାନ୍ତି ଯେ ସେଠିକାର ଦାଦନ ଶ୍ରମିକ ଯେଉଁମାନେ ଅଛନ୍ତି କେବଳ ଏଇ ଜାଗାରେ ନିଯୁକ୍ତି ପାଇପାରିବେ, ଏଠି ଶିଳ୍ପର ବିକାଶ ହେଇପାରିବ, ଏଠି ତାଙ୍କର ଜ୍ଞାନ କୌଶଳର ବିକାଶ ହେଇପାରିବ ଏବଂ ଜ୍ଞାନ କୌଶଳକୁ ବ୍ୟବହାର କରି କେମିତି ଆମ ରାଜ୍ୟର ବିକାଶ ହେଇପାରିବ, ସେଇ ବିଷୟରେ ଚିନ୍ତା କରୁନାହାନ୍ତି। ଏଇ ବର୍ଷ ମଧ୍ୟ ଆପଣ ଦେଖିବେ ଯେ ଏଠୁ ମଧ୍ୟ ନେତାମାନେ ସୁରଟ ଯାଇ ସେଠି ପ୍ରଚାର ପ୍ରସାର କରୁଛନ୍ତି ବିଜେଡ଼ି ସରକାରକୁ ଭୋଟ ଦେବା ପାଇଁ। କିନ୍ତୁ ଲଜ୍ଜାକର କଥା, କୌଣସି ମାତ୍ର 1% ପ୍ରଚେଷ୍ଟା ନାହିଁ। ଏଠି କ'ଣ ଶିଳ୍ପର ବିକାଶ ହେଇପାରିବ ନାହିଁ? ଏଠି କ'ଣ ନିଯୁକ୍ତି ସୃଷ୍ଟି କରାଯାଇପାରିବ ନାହିଁ? ଏଠି କ'ଣ ଯେଉଁ କୁଶଳୀ ପିଲା କିମ୍ବା ଯେଉଁ ଶିକ୍ଷିତ ପିଲା ତାଙ୍କୁ ରୋଜଗାର ଦେଇହେବ ନାହିଁ? ଏଇଟା ସବୁଠାରୁ ବଡ଼ ପ୍ରଶ୍ନ, ଯେଠି ପ୍ରତ୍ୟେକଟି ବ୍ରହ୍ମପୁରର ଲୋକ, ପ୍ରତ୍ୟେକଟି ଗଞ୍ଜାମର ଲୋକ ନବୀନ ପଟ୍ଟନାୟକକୁ ସିଧାସଳଖ ଭାବରେ ପଚାରିବା ଆବଶ୍ୟକତା ରହିଛି।